ରେଖା, ଆପଣମାନଙ୍କୁ ମୋର ନମସ୍କାର। ଆପଣ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ରେସିପି ବନେଇବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ଯାକେ ଦେଖିବେ, କିନ୍ତୁ ମୋ ଭିଡ଼ିଓ କେତେବେଳେ ମାନେ ସ୍କିପ୍ କରିବେନି, ଦେଖିବେ ମୁଁ କ'ଣ କରୁଛି। ଦେଖନ୍ତୁ। ଦେଖନ୍ତୁ, ଏବେ ତେଲ କଡ଼େଇରେ ଗରମ କରିଦେଉଛି। ଦେଖନ୍ତୁ, ତାପରେ ପିଆଜ ପକାଯିବ। ଦେଖନ୍ତୁ ଆପଣମାନେ, ମୁଁ ଟିକେ ଫ୍ରିଜରୁ ଆଣି ପକେଇ ଗୋଟେ ଜିନିଷ ଆପଣଙ୍କୁ କହିବିନି, ଆପଣ ଦେଖିଲେ ଜାଣିପାରିବେ। ମୁଁ ପ୍ରଥମରୁ ଆଗ କହିବିନି ମୁଁ କ'ଣ କରୁଛି। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ଆପଣ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ଲାଇନ୍ କଟିଯାଇଛି, ସେଥିପାଇଁ ଫ୍ରିଜରୁ ଆଣି ପକେଇଲି ଜିନିଷ। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଦେଖୁଥାନ୍ତୁ। ତେଲ ଏବେ ଗରମ ହେଇଗଲାଣି, ପିଆଜ ପକାଗଲା। ଦେଖନ୍ତୁ, ପିଆଜ ପକାଗଲା। ଦେଖନ୍ତୁ, କେଉଁଭଳି ଭାବରେ ପିଆଜ ଚରଚାର ଚରଚାର ଭଡ଼ଭଡ଼ାଇ ଫୁଟୁଛି। ଆପଣ ଦେଖୁଥାନ୍ତୁ କେମିତି କରୁଛି ଆଜି ଛତି। ଛତି ଆମ ଆଡ଼େ ଛତି କୁହାଯାଏ, କିନ୍ତୁ ଆପଣଙ୍କ ଆଡ଼େ ଛତୁ କୁହାଯାଏ କ'ଣ କେଜାଣି, କିନ୍ତୁ ଆମ ଅନୁଗୁଳି ଭାଷା ଛତି। ଏକା କଥା, ଛତୁ ଆଉ ଛତି କହିଲେ ବି ଚଳିବ। ଦେଖନ୍ତୁ, ଛତି ତରକାରୀ। ପିଆଜ ଟିକେ ଲାଲ ହେଇଯାଉ, ତାପରେ ଦେଖାଯିବ ଛତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଇଏ କ'ଣ, ରୁଟୁକ ଛତି। ଦେଖନ୍ତୁ, ତାକୁ ପରିଷ୍କାର କରି ବାଲି ଛଡ଼େଇ 3 ବାଲ୍ଟି ପାଣିରେ ଧୋଇ ପରିଷ୍କାର କରି କାଟି କୁଟା କରି ରଖା ହୋଇଛି। ଦେଖନ୍ତୁ, ରୁଟୁକ ଛତି ଆପଣମାନଙ୍କୁ ଦେଖାଉଛି। ଦେଖ, ମୋ ମୁହଁ ସାରା କେତେ ଝାଳ ଖରାରେ। ତଥାପି ହେଲାଣି 6ଟା ଟାଇମ୍ ହେଲାଣି, ସନ୍ଧ୍ୟା 6। ତାପରେ ମୁଁ ଆଜି ଆପଣଙ୍କ ପାଇଁ ଛତି ରେସିପି ଦେବି। ଦେଖନ୍ତୁ, ଟମାଟୋ ପକାଇ ଦେଇଛି, ପିଆଜ ପରେ ଟମାଟୋ ପଡ଼ିଲା। ଦେଖନ୍ତୁ, ଛତି ତରକାରୀ ଆଜି ଆମର ପୂଜା ରାଣୀ କରୁଛନ୍ତି, ଆପଣମାନଙ୍କୁ କହିଦେଉଛି। ପିଆଜ ଲାଲ ହେଇଗଲା ପରେ ଟମାଟର ପକାଯାଇଛି। ଆପଣ ଚାହିଁଲେ, ଆମେ ଟମାଟୋ ପକାଇଦେଲୁ, ଆମକୁ ଭଲ ଲାଗେ। ଆପଣ ଚାହିଁଲେ ବି ଖଟା ପକାଇ ପାରିବେ, ସେଥିରେ କିଛି କଥା ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ। ଆଉ ଦେଖନ୍ତୁ, ଛତିକି ସୁନ୍ଦରିଆ ସୁନ୍ଦରିଆ ଗୁଲିଆ ଗୁଲିଆ ଦେଖାଯାଉଛି, ଫାଳ ଫାଳ ହେଇକି ଧୁବୁଲି ଧୁବୁଲି, ଧଳା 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 ଧଳା। ତାପରେ ମୁଁ ବାଟି ଦେଇଛି କମ୍ ମସଲା ଯେ ମୁଁ ଶିଳରେ ବାଟି ଦେଇଛି ଜିରା, ରସୁଣ, ଅଦା, ତାକୁ ମୁଁ ବାଟି ଦେଇଛି, ବାଟିକି ରଖିଥିଲି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ବି। ମସଲା ବାଟିକି ରଖିଦେଇଛି, ଛୋଟିଆ ଟିକିଲି ଶିଳଟାରେ ବାଟିକିନା ରଖିଦେଇଥିଲି। ତାପରେ ଦେଖନ୍ତୁ କରୁଛି। ମା ଲୋ, କେତେ ଝାଳ ବାହାରିଗଲାଣି ଲୋ ମା। ଦେଖନ୍ତୁ, ଏବେ ମସଲା ମୁଁ ବଟା ମସଲାକୁ ପକେଇ ଦେଉଛି। ଦେଖନ୍ତୁ, ଆମେ ଭିଡ଼ିଓ କଲାବେଳେ ଲାଇନ୍ ବି କଟିଗଲା। କହିଲି ଲାଇନ୍ ଫ୍ୟାନ୍ ଟିକେ ବୁଲେ, ପବନ ଖାଇ ଖାଇକିନା ଛତୁ ତରକାରୀ କରୁ, ଲାଇନ୍ କଟିଗଲା। କ'ଣ କରାଯିବ ଆଉ ତାହେଲେ?
ଝାଳ ପିଣ୍ଡ ଭାବରେ ଫୁଟେଇଦେବା ଟିକେ। ଆଉ ଆପଣମାନେ ଦେଖୁଥାନ୍ତୁ ମୁଁ କି କି ସକାଳୁ ସବୁ କି ପରିଶ୍ରମ କରିକିନା ରୋଷେଇ ବି କରୁଛି, କିନ୍ତୁ ଆପଣଙ୍କୁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଉଛି, ହେଲେ ବି ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିବ, ଡେଲି ଡେଲି ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କ'ଣ? ଦେଖନ୍ତୁ ମସଲା କୋଉ ଭଳିଆ କଷା ହେଉଛି, ଚିକେନ୍ କଷିଲା ଭଳିଆ କଷା କଷା। ପାଣି ଟିକେ ଦେବା। ଆଉ ଟିକେ ମସଲା ସିଝିବା ପାଇଁ ପାଣି ଦେବା ନା। ତାପରେ ଦେଖନ୍ତୁ ଲଙ୍କା ଗୁଣ୍ଡ ପକାଗଲା। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଦେଖନ୍ତୁ, ଏଇଟା ପୁଣି ପକେଇ ଦେଉଛି ହଳଦୀ ଗୁଣ୍ଡ। ଚଲେଇଦେ। ତାପରେ ପକାଯିବ ଦେଖନ୍ତୁ ମିଟ୍ ମସଲା, ମିଟ୍ ମସଲା। ଦେଖନ୍ତୁ ମିଟ୍ ମସଲା। ତାପରେ ଗରମ ମସଲା ବି କିଛି ପକାଯିବ। ଦେଖନ୍ତୁ ଭାତ ବସିବା ପାଇଁ ଡେକ୍ଚିରେ ପାଣି ବି ନଦା ହେଇଛି। ଭାତ ଆମର ରୋଷେଇ ହେବ। ଦେଖନ୍ତୁ କୋଉ ଭଳିଆ କଷା କଷି ଚାଲିଛି। ତାପରେ ଲୁଣ, ମୁଁ ଲୁଣ ଆଣି ପକାଏ। ଲୁଣ ଲୁଣ କୁଆଡ଼େ ଗଲା ଲୁଣ? ଲାଇନ୍ କଟି ଯାଇଛି, ଅନ୍ଧାରିଆ ହେଇଛି ଘରଟା। କ'ଣ କରିବା, ଲାଇନ୍ ତ ବାରମ୍ବାର କଟି ଯାଉଛି। ନିଅ। ଲୁଣ ଦେଖନ୍ତୁ, ଲୁଣ ଏବେ ପକାଗଲା। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବେଶୀ ଯଦି ଲୁଣିଆ ଖାଉଛ ଟିକେ ପକାଇଦେବ ଅଧିକା, ଯଦି ଠିକ୍ ସେ ଖାଉଛ ଟିକେ ଦେଖିନା ଲୁଣ ପକାଇବ ସେତିକି ପରିମାଣରେ। ଆଉ ଦେଖନ୍ତୁ, ଆଉ ଟିକେ ତାପରେ ପାଣି ଦିଆଗଲା। ଆସିଗଲା ଲାଇନ୍। ଦେଖନ୍ତୁ ଫ୍ୟାନ୍ ଆମର ଲାଗିଲା, ଲାଇନ୍ ଆସିଗଲା, ଆଉ ଝାଳ ବାହାରିବ ନାହିଁ। କେତେଟା ଝାଳରେ ମିଶିଲାଣି। ଦେଖନ୍ତୁ ଦେଖନ୍ତୁ, ଦେଖନ୍ତୁ ମସଲା ପକ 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 ହେଇ ଫୁଟୁଛି। ଦେଖନ୍ତୁ ଦେଖନ୍ତୁ ଆପଣମାନେ କି ମସଲା ଫୁଟୁଛି, ଫକ୍ ଫାକ୍ ଫକ୍ ଫାକ୍ ହେଇ ଫୁଟୁଛି। ତାପରେ ଆମର ଗ୍ୟାସ୍ ନା, ଆମେ କୋଇଲା ଆଞ୍ଚରେ କରିଦେଉଛୁ ବି କାଠ ଚୁଲିରେ କରିଦେଉଛୁ, ଏମିତି ହେଉଛି। ଆଉ ଆପଣଙ୍କୁ ଯାହା ଯେମିତି ଗ୍ୟାସ୍ରେ କରିବେ, ତମେ ତ ଆପଣମାନେ ତ ପ୍ରତ୍ୟେକ ଘରେ ଗ୍ୟାସ୍ରେ କେମିତି ଗ୍ୟାସ୍ରେ କରିବେ, ଆଉ ଆମର ତ ଗ୍ୟାସ୍ ନାହିଁ, ଆଉ ଯାହା ଯେମିତି ଆମେ କାଠ ଚୁଲିରେ କୋଇଲା ଚୁଲିରେ କରିଦେଉଛୁ। ଆଉ ଇଣ୍ଡକ୍ସନ୍ ଚୁଲା, ଇଣ୍ଡକ୍ସନ୍ ଚୁଲା ଆଣା, ପଇସା ଆଡ଼େ ନଥାଉ, ଇଣ୍ଡକ୍ସନ୍ ଆଣ। ଦେଖନ୍ତୁ, ଆସ କିଏ ଖାଇବ ଛତି ତରକାରୀ, ଆସ ଧବଡ଼ି ଆସ। ଛତି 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 ଛତି। ଦେଖନ୍ତୁ କୋଉ ଭଳି ଭାବରେ ଫୁଟି ଚାଲିଛି। ପବନ କୁଆଡ଼େ ଯାଉଛି, ପବନ ବହି ଯାଉଛି। ଦେଖନ୍ତୁ କେମିତି ଖ ଖ କରିକି ଫୁଟୁଛି। ଆପଣମାନେ ଆଗ ଭଳିଆ ମୋତେ ଆଉ ଭଲ ପାଇବା ଦେଉନାହାନ୍ତି, ଆଉ ଆପଣମାନେ ଦେଖୁଥାନ୍ତୁ, ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ। ଆପଣମାନଙ୍କୁ ମୁଁ ନୂଆ ନୂଆ ଭଲ ରେସିପି ଆଣିକି ଦେବି। ଆପଣ ଦେଖନ୍ତୁ। ସାଇଡ଼୍ ଆସୁ। ଆମ ପୂଜା ରାଣୀ ମୋତେ ହସେଇ ଦଉଛି, ତେଣୁ ମୁଁ ଏମିତି କରିଦେଲି। ଆଉ ଟିକେ ଓହୋ ହୋ ହୋ।
ତୋ ଗାଁ ମୁଁ କହିଲି, ମୋ ଗାଁ ବି ଥିବ।
ଗରମ ଭାତ ହବ, ଡାଲି ହେବ, ଛତୁ ତରକାରୀ।
ଆଜି ସାଧା ଓହୋ।
ଆଁ?
କହିଲି ସାଧା ଗୁରୁବାର।
ଆଜି ଗୁରୁବାର ସାଧା, ଆଜି ଆଇଁଷ ନାହିଁ, ନିରାମିଷ। ସେଥିପାଇଁ ଛତୁ ଆସିଥିଲା ଆମର ଜଙ୍ଗଲରୁ। ଖୋଜି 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 ଛତୁକୁ ଅଣା ହୋଇଛି। ଆପଣଙ୍କ ପାଇଁ ଖୋଜି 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 ଭଲ ଗୋଟେ ଭିଡ଼ିଓ ରେସିପି ବନେଇବା ପାଇଁ ମୁଁ ଖୋଜି ଖୋଜି ତାପରେ ଜଙ୍ଗଲରୁ ଛତୁ ପ୍ରସ୍ତୁତ କରି ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ମସଲା ହେଇଗଲା ଛତୁ।
ଦେଖନ୍ତୁ, ଏଇଭଳିଆ ମସଲା ହେଇଗଲା ପ୍ରସ୍ତୁତ। ଆପଣ ଏବେ ଛତୁ ମୁଁ ପକେଇବା। ଦେଖନ୍ତୁ, ପକଉଛି। ଦେଖନ୍ତୁ, ରୁଟୁକ ଛତି, ରୁଟୁକ ଛତି ଦେଖନ୍ତୁ। ଦେଖନ୍ତୁ କୋଉଭଳି ଭାବରେ କଷା ତାକୁ ଚାଲିବ। ଆପଣ ଚାହିଁଲେ ଝୋଳ କରିକି ଖାଇପାରିବେ ଆଉ କଷା ବି କରିକି ଖାଇପାରିବେ, କିନ୍ତୁ ଆମକୁ ଝୋଳ ଏତେ ଭଲ ଲାଗେନି। ତାପରେ ଆମକୁ କଷାଟା ଭଲ ଲାଗେ, କମ୍ ଟିକେ ଝୋଳ ଝୋଳିଆ ଥିବ ଭଲ ଲାଗେ। ଆଉ ସେଥିପାଇଁ ଆମେ ସେମିତି କରିଦେବୁ। ଆଉ ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି କରିବେ। ଆଉ କ'ଣ ଆମେ ଏମିତି କରିକି ଖାଉଛୁ ବୋଲି ଆପଣ ସେମିତି କରିବେ କି? ଟୋଟାଲ୍ ନୁହଁ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିକି ଖାଇବେ। ଲାଞ୍ଚ ବସି ଆଜି ଦାଉ ଦାଉ ଅଛି। ଆହୁରି ଛତୁ ଆସିବ, ବର୍ଷା ହେଲେ ବାଲି ଛତୁ ଆସିବ, ତାପରେ ଗୁଛା ବେହିଲୁଣି ଆସିବ, ତାପରେ ମହଳା ଛତି ଆସିବ। ଏମିତି ସବୁ ଛତୁ ଆସିଲେ ଆପଣଙ୍କୁ ସବୁ ଗୋଟେ ଗୋଟେ ରେସିପି କରିକି ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ ଛତୁ। କାହ୍ନା ରେ କାହ୍ନା ବଜା କାହ୍ନା।
ଛତୁରୁ ପାଣି ବାହାରିଲା।
ଦେଖନ୍ତୁ, ଛତୁରୁ କୋଉ ଭଳିଆ ପାଣି ଟିକେ ବାହାରୁଛି, ମସଲା ପାଣି ବାହାରୁଛି। ସେଥିରେ ଚାଲିଛି, ତାରେ ଛତୁ ପ୍ରସ୍ତୁତ ଚାଲିଛି। ତାକୁ ଗୋଟେ ଥାଳିରେ ଘୋଡ଼େଇ ଦିଆହେଇଛି। ଝିଅ ଆମର ଯାଇ ଫ୍ୟାନ୍ ପାଖରେ ବସି ପଡ଼ିଲା ପଲଙ୍କରେ। ଆଉ ସେ ଗରମ ଲାଗିଲା ତ ସେ ଯାଇନା ବସି ପଡ଼ିଲା। ହଉ, ଧରିକି ନାଣି କରିଦେବି, ଆଉ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ସେୟାର କରିଥିଲି, ମୁଁ ସବୁ ଗଛ ଲଗେଇଛି। ଆପଣମାନେ ଦେଖୁନାହାନ୍ତି ଜମା, ଟୋଟାଲି ମୋ ଭିଡ଼ିଓ ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଗୃହିଣୀ, ଘରେ ରହିକି ମୁଁ କ'ଣ କରିପାରୁଛି ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ ସିନା ମୋ ଭିଡ଼ିଓଟି ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆପଣମାନେ ତ ଦେଖୁନାହାନ୍ତି।
ଆଉ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ଆମ ନୂଆ ନୂଆ ୟୁଟ୍ୟୁବ୍ କରୁଛି, କିଛି ଜାଣିପାରୁନି। ଭୁଲ ଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ଟିକେ ଥାଳି ଭରା ଟିକେ ଟିକେ। ଦେଖନ୍ତୁ କୋଉଭଳି ଭାବରେ ଛତୁ ପକ ହେଇ ଫୁଟୁଛି। କ'ଣ କପଡ଼ା ଆଣ ହେଇଗଲା। ଏବେ ହେଇଗଲା ଛତୁ ତରକାରୀ ପ୍ରସ୍ତୁତ। ଏବେ ମୁଁ ଓହ୍ଲେଇକି ଦେଖିଦେଉଛି ଆପଣଙ୍କୁ। କପଡ଼ା କୁଆଡ଼େ ଗଲା? ଦିଅ। ଏତିକି ଝୁଳୁଝୁଳି ଆପଣ ବି ରଖିପାରନ୍ତି। ଆଉ ବି ଅଧିକା ଟିକେ ପାଣି ଦେଲେ, ଆଉ ଟିକେ ଯଦି ଗରମ ଭାତରେ ଖାଇବେ ଆପଣ, ଆଉ ଟିକେ ପାଣି ଦେବେ। ଆଉ କିନ୍ତୁ ଆମର ଏତିକି ଝୁଳୁଝୁଳି ଆମେ ରଖୁଛୁ। ଆଉ ହେଇଗଲା ଛତୁ। ଆମର ଛତୁ ହେଇଗଲା, ଆପଣମାନେ ଦେଖେଇ ଦେଉଛି। ନମସ୍କାର, ଆସନ୍ତାକାଲି ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କୁ ମୋର ନମସ୍କାର।